ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୁଜଙ୍ଗ ଗାନ୍ଧୀ ବୀରବର ସାମନ୍ତଙ୍କ ଜୟନ୍ତୀ ପାଳିତ। କୁଜଙ୍ଗ ଗାନ୍ଧୀ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ନାରାୟଣ ବୀରବର ସାମନ୍ତଙ୍କ 121ତମ ଜୟନ୍ତୀ ଉତ୍ସବ ପାରାଦ୍ୱୀପ ବନ୍ଦର କ୍ଷତିଗ୍ରସ୍ତ ଭୂମିହରା କୃଷକ ସଂଘ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ସୌଜନ୍ୟରେ ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ମିହିରକାନ୍ତ ସାହୁ, ଶ୍ରୀ ଅଶୋକନାଥ, କୃଷକ ସଂଘର ପୂର୍ବତନ ଉପସଭାପତି ତଥା ବୟୋଜ୍ୟେଷ୍ଠ ସମାଜସେବୀ ଶ୍ରୀ ବୈଷ୍ଣବ ପଟ୍ଟନାୟକ ଓ ଶ୍ରୀ ରଞ୍ଜନ କୁମାର ପଲେଇ ପ୍ରମୁଖ ଯୋଗଦେଇ ଶ୍ରୀ ସାମନ୍ତଙ୍କ ଜୀବନୀ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା, ତ୍ୟାଗ ଏବଂ ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ପାଇଁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଏକାଧାରାରେ ସମାଜସେବୀ, ରାଜନେତା, କୃଷକ ନେତା, ସୁସାହିତ୍ୟିକ ଓ ଜନପ୍ରିୟ ରାଜନେତା ଥିଲେ। ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଉତ୍ସବରେ ଅନେକ କୃଷକ, ଶ୍ରମିକ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।